ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସମ୍ଭାବିତ ଆତଙ୍କବାଦୀ ଆକ୍ରମଣର ସୂଚନା ମିଳିବା ପରେ ଉତ୍ତରପ୍ରଦେଶ ପୋଲିସ ଦିଲ୍ଲୀ ପୋଲିସକୁ ଏ ସମ୍ପର୍କରେ ଅବଗତ କରାଇଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏକ ଅଜ୍ଞାତ ଇମେଲ୍ କୁହାଯାଉଥିବା ଆତଙ୍କବାଦୀ ସଂଗଠନ ତେହରିକ ତାଲିବାନ ଦ୍ୱାରା ମିଳିଥିବା ଇମେଲରେ ୟୁପି ପୋଲିସକୁ ସମ୍ଭାବିତ ଆତଙ୍କବାଦୀ ଆକ୍ରମଣ କଥା କୁହାଯାଇଛି। ୟୁପି ପୋଲିସ ଏହି ଆକ୍ରମଣ ସମ୍ପର୍କରେ ଦିଲ୍ଲୀ ପୋଲିସକୁ ସୂଚନା ଦେଇଥିଲା। ଏହାପରେ ଇନପୁଟ୍ ଉପରେ କାମ କରି ଦିଲ୍ଲୀ ପୋଲିସ ମଙ୍ଗଳବାର ସରୋଜିନି ମାର୍କେଟରେ ଯାଞ୍ଚ ଅଭିଯାନ ଆରମ୍ଭ କରିଦେଇଥିଲା। ସରୋଜିନି ମାର୍କେଟ କିଛି ସମୟ ପାଇଁ ବନ୍ଦ ରହିବା କଥା କୁହାଯାଉଥିବା ବେଳେ ଦିଲ୍ଲୀ ପୋଲିସ କିନ୍ତୁ ଏଭଳି କୌଣସି ନିର୍ଦ୍ଦେଶ ଜାରି କରିନଥିବା କହିଛି। ପୋଲିସ କହିଛି, ଆମେ କେବଳ ଯାଞ୍ଚ କରିବାକୁ ଯାଇଥିଲୁ, ହେଲେ ମାର୍କେଟ ବନ୍ଦ କରିବାକୁ କୁହାଯାଇ ନାହିଁ। ଏବେ ଦିଲ୍ଲୀ ପୋଲିସ ଇମେଲ କରିଥିବା ବ୍ୟକ୍ତିଙ୍କୁ ଖୋଜୁଥିବା କହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।